ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଘୋଷ ଯାତରା। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଆପଣମାନେ ଶୁଣିପାରିବେ। କବିତାଟି ଶୁଣିସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏ ସୁନ୍ଦର ଗୀତି କବିତା। ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି। ରଥରେ ବିଜେ କରିବେ, ରଥରେ ବିଜେ କରିବେ କାଳିଆ ପରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି। ନଅରରୁ ଗଜପତି ଆସି ପହଞ୍ଚିବେ କତି, ନଅରରୁ ଗଜପତି ଆସି ପହଞ୍ଚିବେ କତି, ସୁନା ଖଡ଼ିକାରେ ଦେବେ, ସୁନା ଖଡ଼ିକାରେ ଦେବେ ଛେରା ପହଁରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି। ନନ୍ଦିଘୋଷେ ଜଗନ୍ନାଥ ତାଳଧ୍ୱଜେ ଜ୍ୟେଷ୍ଠ ବ୍ରତ, ନନ୍ଦିଘୋଷେ ଜଗନ୍ନାଥ ତାଳଧ୍ୱଜେ ଜ୍ୟେଷ୍ଠ ବ୍ରତ, ଦର୍ପ ଦଳନେ ସୁଭଦ୍ରା, ଦର୍ପ ଦଳନେ ସୁଭଦ୍ରା ଦିଶିବେ ତୋରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି। ବଡ଼ ଦାଣ୍ଡେ ଗଡ଼ିଯିବ ଗୁଣ୍ଡିଚାରେ ପ୍ରବେଶିବ, ବଡ଼ ଦାଣ୍ଡେ ଗଡ଼ିଯିବ ଗୁଣ୍ଡିଚାରେ ପ୍ରବେଶିବ, 9 ଦିନେ ଫେରିବାର, 9 ଦିନେ ଫେରିବାର ଏ ପରମ୍ପରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି। ମାଉସୀ ଘରକୁ ଯାଇ ସେଠି ପୋଡ଼ ପିଠା ଖାଇ, ମାଉସୀ ଘରକୁ ଯାଇ ସେଠି ପୋଡ଼ ପିଠା ଖାଇ, ଶ୍ରୀମନ୍ଦିରେ ଆସିବେ ସେ, ଶ୍ରୀମନ୍ଦିରେ ଆସିବେ ସେ ଦୁଃଖ ପାସରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି। ଦେଖି ସେ ବାମନ ରୂପ ଦୂର ହୋଇଯିବ ପାପ, ଦେଖି ସେ ବାମନ ରୂପ ଦୂର ହୋଇଯିବ ପାପ, ସନ୍ତୋଷରେ ବରସିବେ, ସନ୍ତୋଷରେ ବରସିବେ କରୁଣ ଧରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି ଘୋଷ ଯାତରା ଲୋ, ଆସ ସଖୀ ଯିବା ଦେଖି। ଧନ୍ୟବାଦ।